ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜି ପୁଣି ଥରେ ଏକ ନୂଆ ଦିନ, ନୂଆ ଦିନରେ ଆପଣମାନଙ୍କର ସେଇ କଥା, ସେଇ ଅଶ୍ୱିନ। ଆଉ ମୋ ସହିତ ଅଛନ୍ତି ଜଣେ ନୂଆ ସେଲିବ୍ରିଟି। ତାଙ୍କ ସହିତ ଆଜି ଆମେ କଥା ହେବା ସିଂହଦ୍ୱାର ମେଗା ଧାରାବାହିକର ଆଶା ଆଉ ଆପଣମାନଙ୍କର ପ୍ରିୟ ବର୍ଷା। ହାଇ ବର୍ଷା, କେମିତି ଅଛ?
ହ୍ୟାଲୋ ଭାଇ, ବହୁତ ଭଲ ଅଛି।
ନା ଯେତେବେଳେ ବର୍ଷା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଥିଲେ, ତାଙ୍କ ନାଁରୁ ଇନ୍ସପାୟାର ହେଇକି ଘରେ ଦେଇ ଦେଇଥିଲେ କି?
ନାଇଁ, ଏମିତି ବାବାଙ୍କୁ ଭଲ ଲାଗିଥିଲା ତ ଦେଇ ଦେଇଥିଲେ।
ବାବାଙ୍କୁ ଟିକେ ବର୍ଷା ଭଲ ଲାଗେ ବୋଧେ ଆଉ।
ହେଇଥିବ।
ଓକେ, ମାଙ୍କ ନାଁ କ'ଣ?
ମାଙ୍କ ନାଁ ସହିତ ମୋ ନାଁ କନେକ୍ସନ୍ ହେଇଛି। ମାଙ୍କ ନାଁ ହେଉଛି ବନଜା ବାସିନୀ ବାରିକ।
ବନଜା ବାସିନୀ, ଆଉ କିଛି ନଥିଲା? ଆଉ ଏକ୍ସଟ୍ରା ଯୋଡ଼ି ଦେଲେନି?
ମାଙ୍କ ମା ଜାଣିଥିବେ। ତ ମୋ ନାଁଟା ହେଉଛି ବର୍ଷା ବାସିନୀ ବାରିକ।
ବର୍ଷା ବାସିନୀ ବାରିକ।
ହଁ, ମାଙ୍କ ନାଁ ସହିତ ମୋ ନାଁ କନେକ୍ସନ୍ ହେଇଛି। ହଜିଯିବିନି କୋଉଠି, ହଜିଗଲେ ପୁଣି ଘର ଲୋକ ଖୋଜି ଆଣିବେ ମୋ ନାଁ।
ଖୋଜିକି ନେଇ ଆସିବେ। ବାସ୍, ସେଇଥିଲାଗି କେତେ ସୁନ୍ଦର ବଢ଼ିଆ ନାଁଟେ ପାଇ ଦେଇଛନ୍ତି, ବିରାଟ ବଡ଼ ନାଁଟି ଆଉ। ଓକେ, ତ ବର୍ଷା ଆଉ ଚରିତ୍ରରେ ଆଶା। ସିଂହଦ୍ୱାର ମେଗା ଧାରାବାହିକରେ ଆମର ଜଗା ପଣ୍ଡା ଯିଏ ଅଭିନୟ କରୁଛନ୍ତି, ତାଙ୍କର ନାୟିକାର ଚରିତ୍ରରେ ତମେ ଅଭିନୟ କରୁଛ। ତ କେମିତି କ'ଣ ଅଭିନୟକୁ ଆଉ ସିଂହଦ୍ୱାରକୁ, ସିଂହଦ୍ୱାରରେ ଏତେ ବଡ଼ ବଡ଼ ଷ୍ଟାରକାଷ୍ଟ ସବୁ ଅଛନ୍ତି, ସେମାନଙ୍କ ସହିତ କୋପଅପ୍ କରିବା, ତାଙ୍କ ସହିତ କାମ କରିବା ଆଉ ନିଜର କ୍ୟାରେକ୍ଟରର ଫ୍ଲୋକୁ ମେଣ୍ଟେନ୍ କରିବା କେତେ କଷ୍ଟ ଆଉ ସହଜ?
କଷ୍ଟ ତ କୁହାହେବନି, କାହିଁକି ନା ଆମେ ଏଇଥିପାଇଁ ହିଁ ଆଗେଇଛନ୍ତି। ଯେହେତୁ ସବୁ ସିନିୟର ମାନେ ଅଛନ୍ତି, ଟିକେ ଡର ଲାଗେ। ରାଇ ଭାଇ ଯେହେତୁ ମୋ କଲେଜର, ତ ସେ ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ଯେ ଡିରେକ୍ଟର ଅଛନ୍ତି ପ୍ରଦୀପ ସାର୍, ସେ ବି ମୋ କଲେଜର। ତ ସେମାନେ ମୋତେ ପାଠ ପଢ଼େଇ ପଢ଼େଇ ହିଁ ନେଇଯାଆନ୍ତି ଆଉ ମୁଁ ବି ତାଙ୍କଠାରୁ ପାଠ ଆଦାୟ କରି କରି ହିଁ ଆକ୍ଟିଂ ଶିଖିଯାଇଛି।
ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ ତମେ?
ହଁ।
ଓକେ, କେତେ ବର୍ଷ ହେଇଗଲା ସଙ୍ଗୀତ ମହାବିଦ୍ୟାଳୟରେ?
6 ଇୟର୍ ପରେ ଏବେ ପିଜି ସେକେଣ୍ଡ ଇୟର୍ ଚାଲିଛି।
ତ କାହିଁକି ତମେ ଇଚ୍ଛା କଲ ଯେ ତମେ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟକୁ ନେଇକି କୋର୍ସ କରିବ ବୋଲି?
ମୁଁ 10 କ୍ଲାସ୍ ଯେତେବେଳେ ପାସ୍ କଲି, ଗୋଟେ ସିରିଏଲ୍ ଅଫର୍ ଆସିଥିଲା ଡିଡି ଓଡ଼ିଆରେ, ଗୌରୀ ସିରିଏଲ୍।
ମାନେ କ'ଣ ଛୋଟବେଳର?
ହଁ, ଛୋଟବେଳର। ବାବା ନେଇକି ଆସିଥିଲେ। ତ ସେତେବେଳେ ସେଠି ମୁଁ ମାନେ ଦୁଇଟା ଡାଇଲଗ୍ କହିବା ପାଇଁ ରାତି 11ରୁ ରାତି 3 ବଜେଇଦେଲି, କହି ହିଁ ପାଇଲିନି। ଲାଷ୍ଟକୁ ବାବା ଗୋଟେ କଣକୁ ନେଇକି ଥାପଡ଼ ଦେଲେ। ମୁଁ ବି କାନ୍ଦିଲି। ମୁଁ କହିଲି, ନାଇଁ, ମୁଁ ଏଠି କରିବିନି, ମୁଁ ପଳେଇବି, ଏତେ କଷ୍ଟ, ମୁଁ କରିବିନି। ତାପରେ ସେଠି ବାବାଙ୍କୁ କିଛି ଜଣ ବୁଝେଇଲେ, ଆଗେ ତାକୁ ଆକ୍ଟିଂ ଶିଖାଅ, ତାପରେ ମଇଦାନ ଉପରକୁ ଆଣିବ, କାହିଁକିନା ଆକ୍ଟିଂ ଶିଖିଗଲେ ଆଉ ସେଇ ଡର ଭୟ କିଛି ରହିବନି, ସେ ରାଜ କରିବ ତା ଦୁନିଆରେ। ଦେନ୍ ସେତେବେଳେ ତ 10 କ୍ଲାସ୍ ପାସ୍ ଥିଲା ନା, ତ ବାବା ସାଙ୍ଗେ ସାଙ୍ଗେ ଆଣି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରେଇ ଦେଇଥିଲେ।
ଚଲୋ, ଭେରି ଗୁଡ୍। ଦେନ୍ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଗୁରୁମାନେ ଥିଲେ, ଷ୍ଟୁଡେଣ୍ଟସ୍ ମାନେ ଥିଲେ, ସେମାନଙ୍କ ସହିତ କୋପଅପ୍ କରିକି ଆକ୍ଟିଂ ଯେମିତି ଶିଖାଯାଏ, କେମିତି ତମେ ଭାବିଲ ତମ ଭିତରେ ସେ ଡେଭଲପନେସ୍ ଏପର୍ଯ୍ୟନ୍ତ ହେଇଗଲାଣି ବୋଲି?
ସେଇଟା ତ କେବେ ମୁଁ ଭାବିବା ଉଚିତ ନୁହଁ, କାହିଁକିନା ଆକ୍ଟିଂ ସବୁବେଳେ ଶିଖିବାକୁ ଥାଏ। ମୁଁ ବି ଆଶା କରେ ସବୁବେଳେ ଶିଖିବି। ଆଉ ଯେତେବେଳେ ମୁଁ ଯେଉଁଠି କାମ କରେ, ସବୁବେଳେ ଜିରୋରୁ କାମ କରେ କି ମୁଁ କିଛି ଶିଖିନି। ସେଠି ଯିଏ ଡିରେକ୍ଟର ଥିବେ, ଯିଏ ବି ସିନିୟର୍ସ ଥିବେ, ତାଙ୍କ ପାଖରୁ ମୁଁ କାମ ଆଦାୟ କରିକି କାମ ଶିଖେ।
ଚଲୋ।
ଆକ୍ଟିଂ ଶିଖିଛି ବୋଲି ନାହିଁ ମୁଁ ଆକ୍ଟିଂ କରିଦେବି। ମୁଁ ଯଦି 100 ତ ରହିଯିବି, ତ ସେ ଡିରେକ୍ଟର ଯାହା କହିବେ, ଏଇଠି ଏମିତି କର, ସେଇଠି ସେମିତି କର, ମୁଁ ତ ଶିଖିଛି ନା, ମୁଁ ତାଙ୍କ କଥା କିଛି ଗ୍ରହଣ କରିବିନି। ଯଦି ମୁଁ ଜିରୋରେ ଥିବି, ଦେନ୍ ତାଙ୍କର ସବୁ ଯାହା ଥିବ କି ଷ୍ଟୋରି ୱାଇଜ୍, କ୍ୟାରେକ୍ଟର ୱାଇଜ୍, ତାକୁ ଗ୍ରହଣ କରିକି ମୁଁ ଭଲ ଭାବେ ପ୍ରେଜେଣ୍ଟ କରିପାରିବି।
ବାବା ଆର୍ମିରେ ଥିଲେ?
ହଁ।
ଓକେ, ତ ଘର ହେଉଛି କୋଉଠି?
ଭଦ୍ରକ।
ଘର ଭଦ୍ରକରେ। ଓକେ, ଭଦ୍ରକରୁ ଭୁବନେଶ୍ୱର ଜର୍ଣ୍ଣି ଆଉ ସେ ଜର୍ଣ୍ଣି ଭିତରେ ବର୍ତ୍ତମାନ ନୂଆ ନୂଆ ଅଭିନୟର ଜାଗାରେ ପାଦ ଦେବା, ନିଜକୁ ଆଗକୁ ବଢ଼େଇବା, ତ ବର୍ତ୍ତମାନ କେତେ ଡିଫିକଲ୍ଟ ହେଉଛି ତୁମକୁ, ମାନେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଇକି ଡାଇଲଗ୍ କହିବା, ଆଖିର ଏକ୍ସପ୍ରେସନକୁ ମେଣ୍ଟେନ୍ କରିବା, ଓଠ କେତିକି ଲିପ୍ସ ବାହାରିବ, କେତିକି ଭିତରେ ଡାଇଲଗ୍ କୁହାଯିବ, ତ ଏ ପ୍ରତ୍ୟେକଟି ଜିନିଷକୁ ମେଣ୍ଟେନ୍ କରିକି ଶିଖିବା କେତେ ଦୂର କେମିତି ଚାଲିଛି?
ପ୍ରଥମେ ପ୍ରଥମେ ତ ବହୁତ କଷ୍ଟ ହେଉଥିଲା, ଯେହେତୁ ଆମେ ଥିଏଟରରୁ ବିଲଙ୍ଗ କରୁଛୁ, କ୍ୟାମେରା ଆଗକୁ କେବେ ଆସିନଥିଲୁ। ଆସିଲା ପରେ କେତେ ମାପଚୁପରେ କଥାବାର୍ତ୍ତା କରିବା, କେତେ I level ରଖିବା, କେତେ କ୍ଲୋଜ୍ରେ କେତେ ହଲିବା, ତ ସେସବୁ କିଛି ଜଣା ନଥିଲା।
ଗାଳି ଶୁଣୁଛ ଏବେ?
ହଁ।
କିଏ ବେଶୀ ଗାଳି କରୁଛନ୍ତି?
ଡିରେକ୍ଟର।
ଡିରେକ୍ଟର ବେଶୀ ଗାଳି କରୁଛନ୍ତି?
ହଁ।
ଓକେ।
ଖାଲି କହିବେ, ସଙ୍ଗୀତ ମହାବିଦ୍ୟାଳୟ ଆସୁଛୁ, ଆକ୍ଟିଂ କରିପାରୁନୁ, ଏମିତି ଏମିତି କୁହନ୍ତି। ଦେନ୍ ତାଙ୍କ ଗାଳିକୁ ଆପଣେଇକି ମୁଁ କାମ କରେ।
କାମ କର, ଭଲ କର ନା ଖରାପ କର?
ସେଇଟା ତ ମୁଁ କହିପାରିବିନି। ମୋ ମତରେ ବେଷ୍ଟ ଦିଏ, କିନ୍ତୁ ଆହୁରି ବେଷ୍ଟ ଦେବାର ଅଛି।
ତା ଆଶା, ଏବେ କ'ଣ ଚାଲିଛି ତମ ସିରିଏଲରେ? କ'ଣ ସବୁ ସମ୍ପର୍କ, ଘଟଣା, ଦୁର୍ଘଟଣା, କ'ଣ ସବୁ ଘଟଣା ଚାଲିଛି କୁହ।
ମୋର ଯେ କୁନା ଭାଇ ଅଛନ୍ତି, ସେ ପୁରା ପାଗଳ ହେଇଯାଇଛନ୍ତି।
କୁନା ଭାଇ ମାନେ କ'ଣ, ତମ ଭାଇ ନା ପ୍ରେମିକ?
ଆକ୍ଚୁଆଲି ଗାଁରେ ଝିଅମାନେ ନା ଲଭରମାନଙ୍କୁ ଭାଇ ହିଁ ଡାକନ୍ତି, ତ ଆମ ଲଭ୍ଟା ଟିକେ ନିଆରା ଅଛି।
ମାନେ ଭାଇ ଡାକି ଇଆଡ଼େ ପ୍ରେମ ଗୁଲୁଲୁ ଆଲୋ ଆଲୋ।
ନାଇଁ, ମାନେ ଷ୍ଟୋରି ୱାଇଜ୍ ଅଛି।
ଷ୍ଟୋରି ୱାଇଜ୍ ନା, କାହିଁକିନା ଯିବ ମନେକର ଗାଁରେ, କୁନାଇ ଭଲ ଅଛ, ବୋଉ ଭାବିବ ଯାହା ହଉ ମୋ ପୁଅକୁ ଭଉଣୀ, ମୋ ପୁଅକୁ ଭାଇ ଡାକୁଛି, କିନ୍ତୁ ଜାଣିନଥିବେ ବୋଉ ଯେ ଏଇ ତ ମୋ ଘରକୁ ବୋହୂ ହେଇ ଆସିବ। ଆଉ କଣ?
ଏବେ ବି ପ୍ରାୟ ଗାଁ ମାନଙ୍କରେ ଭାଇ ଭାଇ ଡାକିକି ପ୍ରେମ ଚାଲିଛି ତ।
ଏମିତି କଥା?
ହଁ।
ତେଣୁ ଭାଇ ଡାକରେ ଜମା ବିଶ୍ୱାସ କରିବେନି। ଭାଇ ଡାକରେ ବି କେତେ କଣ ଘଟଣା ଘଟୁଛି। ତମର ବି ଏମିତି ଘଟୁଛି କି ଓରିଜିନାଲି?
ନାଇଁ, ବିଲକୁଲ।
ତମେ ଭାଇ ଡାକୁନ ତ?
ନାଇଁ।
ତମେ ଧନ ଡାକୁଛ?
ନାଇଁ, ଧନ ଫନ କିଛି ନାହିଁ। ମୋ ବାବା କହୁଛନ୍ତି କାହାକୁ ଭାଇ କରିବୁନି।
କାହାକୁ ଭାଇ କରିବୁନି?
ନାଇଁ, ମୋ ଭାଇ ଭାଇ, ମୋ ନିଜ ଭାଇ ଭାଇ।
ନିଜ ଭାଇ ଭାଇ, ଆଉ ସବୁ ବାହାର ଭାଇ ଗାଈ?
ଆଉ ସବୁ ହାଇ ହ୍ୟାଲୋ ବାଇ ବାଇ, ଭାଇ ନାଇଁ।
ଓକେ, ମିଳିଲେଣି ସେମିତି କିଏ ଭାଇ?
ନାଇଁ ମୋ।
ସେମିତି କିଏ ମିଳିଲାନି?
ନାଇଁ, ଆଗେ କରିୟର, ଦେନ୍ ତାପରେ ଯଦି ମୋ କରିୟରଟା ଠିକ୍ ହେଇଯିବ ନା, କେତେ ଭାଇ ଆସିବେ, ଭାଇ ଖୋଜିବାକୁ ପଡ଼ିବନି।
ମାନେ କେତେ ଭାଇ ଦରକାର ତମକୁ ନା?
ନାଇଁ, କେତେ ଭାଇର ମତଲବ ନାହିଁ, ଜଣଙ୍କ ସହ ମତଲବ। ଯଦି ମୁଁ ମୋ ପୋଜିସନରେ ପହଞ୍ଚିବି ନା, ତ ମାନେ ମୁଁ କହୁଛି କେତେ ଆସିବେ, ତା ଭିତରୁ ମୁଁ ଚୁଜ୍ କରିବି।
ସ୍ୱୟଂବର ଗୋଟେ କରିବ ଆଉ?
ହଁ, ନିହାତି।
ଆରେ ବାପରେ, ଚଲୋ ଠିକ ଅଛି। ତ ସେ ସ୍ୱୟଂବର କଥା ତ ପଛରେ ରହିବ। ବର୍ତ୍ତମାନ ଯେମିତି କ'ଣ ଚାଲିଛି, ଯେମିତିକି ଆମେ କଥା ହଉଥିଲେ ଫ୍ଲୋରରେ ତମ ଭାଇଙ୍କ ସହିତ?
ସିଏ ଟିକେ କ୍ୟାରେକ୍ଟରରେ ଟିକେ ପାଗଳ ଟାଇପ୍ର ଅଛନ୍ତି, ମାନେ କ'ଣ କରନ୍ତି, କ'ଣ କହୁଛନ୍ତି କିଛି ଜାଣି ହିଁ ପାରନ୍ତିନି। କସ୍ତୁରୀ ପ୍ରେମରେ ପଡ଼ିଯାଆନ୍ତି, ଆଉ ଯେତେବେଳେ ମୁଁ ତାଙ୍କୁ ମୋ ଆଡ଼ିକୁ ଟାଣି ନିଏ, ବେଳେବେଳେ ବି ମୋ ପ୍ରେମରେ ସେ ପଡ଼ିଯାଆନ୍ତି। ତ ସେ କ'ଣ କରୁଛନ୍ତି ନା, କିଛି ପଇସା ଲୋଭରେ, କାହିଁକିନା ମଣିଷ ପାଖରେ ପଇସା ହିଁ ସବୁକିଛି ଆଜିକାଲି ତ ଦୁନିଆ ବି ଆମେ ଦେଖୁଛନ୍ତି। ତ ଏବିକା ଜେନେରେସନକୁ ନେଇକି ଆମର ସିରିଏଲଟା ପଇସା ଉପରେ ସବୁକିଛି ଚାଲିଛି। ତ ସେ ପଇସା ପାଇଁ ହିଁ ନିଜେ ଚେଞ୍ଜ ହେଇଯାଇଛନ୍ତି, ମାନେ ବହୁତ ଭଲ ମଣିଷରୁ ସିଏ ବହୁତ ଖରାପ ହେଇଯାଇଛନ୍ତି। ଏମିତି ବି ଲୋକଙ୍କୁ ମାରିବା ପାଇଁ ବି ସେ ପଛଉନାହାନ୍ତି। ତ ମୁଁ ତାଙ୍କୁ ଲାଗିଛି କି ନାଇଁ, ଆମର ସେସବୁ କିଛି ଦରକାର ନାହିଁ, ଆମର ଟଙ୍କା ପଇସା ଦରକାର ନାହିଁ, ଆମେ ଆମ ଦୁନିଆରେ ଠିକ୍ ରହିବା। ଆମର ଛୋଟ ଚୁଲିଟେ ହଉ, ଛୋଟ ହାଣ୍ଡିଟେ ହଉ, ଛୋଟ ଘରେଟେ ହଉ, ଆମେ ଆମ ଦୁନିଆରେ ଭଲ ରହିବା, ଆମର ସେସବୁ କିଛି ଦରକାର ନାହିଁ। ତ ସେ ବେଳେବେଳେ ମୋ ସହିତ ମୋ କଥାରେ ପଡ଼ିଯାଉଛନ୍ତି, ଦେନ୍ ପୁଣି କହୁଛନ୍ତି ନାଇଁ ନାଇଁ, ତୁ ଜାଣିନୁ, ଦୁନିଆରେ ଟଙ୍କା ପଇସା ଛଡ଼ା କିଛି ନାହିଁ, ଆଉ ତୋର ବି ଦେହ ଖରାପ, ମାନେ ସେଠି ଅଛି କି ମୋ ଦେହ ଖରାପ ଅଛି। ତ ସେ ମୋ ପାଇଁ ବି, ମୋତେ ଭଲ କରିବା ପାଇଁ ବି କିଛି ବି କରିପାରନ୍ତି। ଏମିତି ଧୀରେ ଧୀରେ ଆମ ସିରିଏଲ୍ ଆଗେଇଛି ଆଉ।
ତ ଭାରି ଜଟିଳ ପରିସ୍ଥିତିରେ ଘଟଣା ଘଟୁଛି ନାଇଁ?
ହଁ।
ଓରିଜିନାଲି ବର୍ଷା ଓରଫ ଆଶା ଯେତେବେଳେ ତାଙ୍କ ରିଅଲ ଲାଇଫରେ ରିଅଲ କ୍ୟାରେକ୍ଟରଟା କେମିତି, ମାନେ ସେତିକି ସଫ୍ଟ କର୍ଣ୍ଣର ବାଲା ଝିଅଟିଏ ନା ବିନ୍ଦାସ ନା ରୋକଠୋକ ନା ଟିଙ୍ଗଟିଙ୍ଗି ଝିଅଟିଏ?
ନାଇଁ, ବିନ୍ଦାସ, ଚୁଲବୁଲ, ସବୁବେଳେ ଚୁଲବୁଲ।
ବିନ୍ଦାସ। ଚଲୋ ଠିକ୍ ଅଛି। ତ କେମିତି ଲାଗୁଛି ବର୍ତ୍ତମାନ ଆକ୍ଟିଂ କଲା ପରେ? ଲୋକ ଚିହ୍ନୁଥିବେ, ଜାଣୁଥିବେ, ସାଙ୍ଗସାଥିମାନେ କହୁଥିବେ ତତେ ଆକ୍ଟିଂରେ ଏଥିରେ ଦେଖୁଛୁ, ସେଥିରେ ଦେଖୁଛୁ, ନା କହିବାକୁ ପଡୁଛି ଯେ ଏଇଠି ଦେଖ ମୋତେ, ସେଇଠି ଦେଖ?
ସେମିତି ବିଲକୁଲ ନାହିଁ। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ଗୋଟେ ରିଆଲିଟି ଶୋ ହେଉଥିଲା ସିନେଷ୍ଟାର କି ଖୋଜ, ସେତେବେଳେ ଯେତେବେଳେ ନୂଆ ବାହାର ମାନେ ଆସିଲି, ବହୁତ ସାରା କଲ୍ ଆସିଥିଲା, ମେସେଜ୍ ଆସିଥିଲା କି ତୋତେ ଆମେ ଟିଭିରେ ଦେଖୁଛୁ, ବହୁତ ଭଲ ଲାଗୁଛି। ସେ ଟିକେ ଟିକେ ଖୁସି ଲାଗିଥିଲା। ଦେନ୍ ଏବେ ତ ସବୁବେଳେ କହୁଛନ୍ତି ହଁ ଟିଭିରେ ଦେଖୁଛ, ଠିକ୍ ଅଛି। ଏବେ ମୁଁ ତାଙ୍କୁ ପଚାରେ କି ଆକ୍ଟିଂ ଦେଖିଲ, କେଉଁଠି କ'ଣ ମିଷ୍ଟେକ୍ ଅଛି ମୋତେ କୁହ, ଯାହାଦ୍ୱାରା କି ମୁଁ ମୋର ଭୁଲଟାକୁ ସୁଧାରି ପାରିବି, ଆହୁରି ଆଗକୁ ଯାଇପାରିବି। ଆମ ସିରିଏଲ୍ ଇଭେନ୍ ଯେଉଁମାନେ ସିନିୟର ଅଛନ୍ତି, ଆମର ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି ବାପି ଭାଇ, ସିଏ ଥିଏଟର ବିଲଙ୍ଗ କରନ୍ତି, ରାଇ ଭାଇ, ମୁଁ ଏମାନଙ୍କୁ ପଚାରେ ଭାଇ ଆଉ କ'ଣ କେଉଁଠି ଠିକ୍ କରିବି? ସେମାନେ ବି ଆସିକି ପଚାରିବେ କି ଆଜି ତୋର ବହୁତ ଭଲ ଲାଗିଲା, ଆଉ ଯେଉଁଦିନ ଖରାପ ଲାଗିଥିବ ବି ଆସିକି ମୋତେ କହିବେ ଏଇଟା ତୋର ଭଲ ହେଲାନି। ତ ଏମିତି ଆଉ।
ଏମିତି ଠିକ୍ ଅଛି। ତମକୁ ପ୍ରପୋଜ କରିବାର ଅଛି, ଭାବ କୋଉ ଭାଇକୁ?
କୁନା ଭାଇ।
କୁନା ଭାଇଙ୍କୁ ପ୍ରପୋଜ କରିବାର ଅଛି, ଖୁସିରେ ପ୍ରପୋଜ କରିବାର ଅଛି, କେମିତି ପ୍ରପୋଜ କରିବ?
ଖୁସିରେ?
ମାନେ ସିଏ ତମକୁ କେୟାର କରୁଛନ୍ତି, କିନ୍ତୁ ବାହା ହେବା ପାଇଁ ଟିକେ ପଛଘୁଞ୍ଚା ଦଉଛନ୍ତି। ତମେ ତାଙ୍କୁ ଆଜି ଡେଫିନେଟଲି ଛୋଟିଆ ଇଏଟା ନେଇକି କୁହ।
କିଛି ଗୋଟେ ଷ୍ଟୋରି ନେଇକି କହିବି ନା ଏମିତି I love you କହିବି? ଠିକ୍ ଅଛି।
ଚଲୋ ରେଡି, ଖୁସିରେ, ହ୍ୟାପି ମୁଡ୍।
ଓକେ। ତମକୁ ସେ ଖୋଳପା ପିନ୍ଧିବାକୁ କିଏ କହିଥିଲା, ଯାହାର ଓଜନ ତମେ ନିଜେ ସହିପାରିବନି? କୁନା ଭାଇ, ତମେ ଏବେ ବି ମୋ ପାଖରେ ମୋର ସେ କୁନା ଭାଇ ହେଇକି ଅଛ। ପ୍ଲିଜ୍ ତମେ ସେ ଖୋଳପା ଓହ୍ଲେଇ ଦିଅ, ତମକୁ ସେସବୁ ମାନୁନି, ଆଉ ମୋର ସେ ପୁରୁଣା କୁନା ଭାଇ ହେଇଯାଅ ପ୍ଲିଜ୍। ମୁଁ ତୁମକୁ ବହୁତ ଭଲ ପାଏ, ସେ କସ୍ତୁରୀ ଠାରୁ ମୁଁ ବି ତୁମକୁ ମୋ ବହୁତ ଭଲ ପାଇବା ଦେଇପାରିବି। ପ୍ଲିଜ୍ ତମେ ମୋର ହେଇଯାଅ। I love you କୁନା ଭାଇ, I love you.
କେବେ ଭାଇରୁ ସ୍ୱାମୀ ହବ କୁନା ଭାଇ?
ଆଶା।
ଆଶା, ଓକେ। କୁନା ଭାଇଙ୍କର ଆଶା ଓରଫ ବର୍ଷା। ଓକେ, ତ ଆଶା ଯେତେବେଳେ ସୁଟିଂରେ ନିଜେ ଆକ୍ଟିଂ କର, ଆକ୍ଟିଂକୁ ନିଜର ଆକ୍ଟିଂର ଡେଭଲପମେଣ୍ଟ ପାଇଁ କେମିତି ରିହର୍ସାଲ କର, ନିଜେ ପ୍ରାକ୍ଟିସ୍ କର?
ପ୍ରଥମ କଥା ତ ମୁଁ ଯେତେବେଳେ ସର୍ଟ ସାରିକି ଆସିବି, ସେ ସ୍କ୍ରିପ୍ଟ ମୁଁ ବାହାରି ପାରେନି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଭାବୁଥିବି, ନାଇଁ, ଏଇଠି ଏମିତି କରିଥିଲେ ହେଇଥାନ୍ତା, ସେଇଠି ସେମିତି କରିଥିଲେ ହେଇଥାନ୍ତା। ସବୁବେଳେ କୁନା ଭାଇ ଆସିକି କହେ, କ'ଣ ଭାବୁଛୁ? ବୋଲେ, ନାଇଁ, ସେଇଠି ମୁଁ ଏଇଟା ଭୁଲ କରିଦେଲି। ସେଇଠି ମୋତେ ପାଗଳ କହିଦେଇକି ପଳେଇବେ ସିଏ। ଆଣ୍ଡ ଘରେ ଯାଇକି ବି ମୁଁ ସେଇଟା ମୋ ମିରର ଆଗରେ ପ୍ରାକ୍ଟିସ୍ କରେ କି ସେଇଟା ସେମିତି କରିଥିଲେ ହେଇଥାନ୍ତା, ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଆଉ ଟିକେ ଭଲ କରିବି। ମିରର ଆଗରେ ପ୍ରାକ୍ଟିସ୍ କରିକି ମୁଁ ଆସେ।
କ'ଣ ସ୍ୱପ୍ନ ଅଛି ବର୍ଷାଙ୍କର ଭବିଷ୍ୟତରେ?
ଭବିଷ୍ୟତରେ ଗୋଟେ ବହୁତ ଭଲ ଷ୍ଟାର ହେବି।
ଷ୍ଟାର ହେବି ନା ଆର୍ଟିଷ୍ଟ ହେବି?
ଆର୍ଟିଷ୍ଟ ହେବି।
ସେଇଟା that is the good point. Star ତ ବହୁତ ଲୋକ ଉପରେ ଚକଚକ କରିଦେ, ଆର୍ଟିଷ୍ଟ ହେବା ନିହାତି ଦରକାର।
ଆର୍ଟିଷ୍ଟ ହେବି।
ଓଡ଼ିଆ ସିନେମା ଦେଖନ୍ତି?
ହଁ।
ପାଞ୍ଚଟା ଓଡ଼ିଆ ସିନେମାର ନାଁ କହିଲେ।
ତୁ ଥିଲେ ମୋ ଡର କାହାକୁ, ସାବତ ମା, ମା, କଣ୍ଢେଇ ଆଖିରେ ଲୁହ ଆଣ୍ଡ ରହିଛି ରହିବି ତୋରି ପାଇଁ।
Very nice, very good, very good, very good. Okay, ତ ଲାଇଫରେ ଆକ୍ଟିଂକୁ ଛାଡ଼ିଦେଲେ ଆଉ କ'ଣ କ'ଣ ହବିଜ୍ ସବୁ ଅଛି ବର୍ଷାଙ୍କର?
ଡ୍ୟାନ୍ସ କରିବାକୁ ଭଲ ଲାଗେ, ସବୁ ନୂଆ ନୂଆ ଷ୍ଟୋରି ଜାଣିବାକୁ ଭଲ ଲାଗେ, ଷ୍ଟୋରି ପଢ଼ିବାକୁ ଭଲ ଲାଗେ। ଆଣ୍ଡ ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ଡିଫେନ୍ସ ଲାଇନ୍ରେ ଯିବି।
ଡିଫେନ୍ସ ଲାଇନରେ ଯିବାର ଅଛି, ଯେହେତୁ ବାବା ଆର୍ମିରେ ଥିଲେ।
ହଁ, ଛୋଟବେଳେ ଡ୍ରିମ୍ ଅଛି। ଜାଣିନି ସେଇଟା ସକ୍ସେସ୍ ହେବ କି ନାହିଁ, ତ ଚାଲିଛି ଆଉ ଦେଖାଯାଉ।
ସେ ବାବଦରେ କେତିକି ନିଜେ ନିଜକୁ ପରିଶ୍ରମ କରାଉଛ?
ହଁ, ଏବେ ବି ମୁଁ ସକାଳୁ ଉଠି ମୋର ୱାର୍କଆଉଟ୍ ଜାରି ରଖିଛି।
ୱାର୍କଆଉଟ୍ ଜାରି ରଖିଛ?
ୟୋଗା, ପ୍ରାଣାୟାମ, ୱାର୍କଆଉଟ୍। କୋଭିଡ଼ ଚାଲିଛି ନା, ତ ଡବଲ୍ ଟାଇମ୍ କରୁଛି, ଇଭିନିଂ, ମର୍ଣ୍ଣିଂ କି।
ଦିଟା ଟାଇମ୍ କରୁଛ?
ହଁ, ଯେମିତି କୋଭିଡ଼ ମୋତେ ନ ଛୁ।
ଆରେ ବାପରେ, ଚଲୋ, ଅଲ୍ the best. ଭଗବାନ କରନ୍ତୁ କେବେ ବି ନ ଛୁ ସବୁ ଜିନିଷ ଏକଦମ କାହାକୁ ବି ନ
କାହାକୁ ବି ନ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, କାହାକୁ ବି ନ ଛୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ।
ଚଲୋ। Very good, very good. ଆଉ କ'ଣ କ'ଣ ସବୁ ହବିଜ୍ ଅଛି?
କିଛି ସ୍କ୍ରିପ୍ଟକୁ ନେଇକି ମୁଁ ନିଜେ ନିଜର ନିଜ ରୁମ୍ରେ ମୁଁ ରିହର୍ସାଲ୍ କରେ। ସବୁବେଳେ ମୋ ଦୁନିଆ ଭିତରେ ମୁଁ ଥାଏ, ମୋ ଆକ୍ଟିଂ ଦୁନିଆ ଭିତରେ ହିଁ ମୁଁ ଥାଏ। ମୁଁ ଜାଣିଛି ନା, ୟା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଯେହେତୁ ମୁଁ ଭଦ୍ରକରୁ ଭୁବନେଶ୍ୱର ଆସିଛି, ଏଇଟା ହିଁ ଆଗେଇବାର ଅଛି। ତ ଯେତେ ମୋଡ଼ ଆସୁ, ମୋତେ ମୋ ଲାଇନ୍ରେ ହିଁ ଯିବାର ଅଛି।
ବର୍ତ୍ତମାନ ଟିଭିରେ ଦେଖି ଘରେ ବାପା ମା କେତେ ଖୁସି ତାଙ୍କ ଝିଅକୁ?
ସମସ୍ତେ ବହୁତ ଖୁସି, ବହୁତ।
କୁହନ୍ତି କେତେବେଳେ ବାବା କି ମା, ମା, ଏ ଆକ୍ଟିଂଟା ଏମିତି କର, ଏଟା ଏମିତି କରିଥିଲେ ଆଉ ଟିକେ ବେଟର ହୁଅନ୍ତା?
ହଁ, ସେମାନେ ବି ସଜେଷ୍ଟ କରନ୍ତି ଆଣ୍ଡ ମୁଁ ବି ସେଇଟାକୁ ମାନେ, ହଁ, ଠିକ୍ ଅଛି। କୁହନ୍ତି କି ତୁ ଏତିକି ଲିପ୍ ଚାପିକି କଥା କହିବୁ କି ଏତିକି ଖୋଲିକି କଥା କହିବୁ, ଏଇଠି ଏତିକି ହସିବୁ, ଏଇଟା ଏମିତି ଅଧିକା ହେଇଯାଇଥିଲା, ସେଇଟା ବେଶୀ I level ଛୋଟ ହେଇଯାଇଥିଲା। କାହିଁକିନା ଆଖି ଆମର କଥା କୁହେ, ଆର୍ଟିଷ୍ଟ ମାନଙ୍କର କୁହନ୍ତି। ତ ମୋ ଆଖି ଟିକେ ଛୋଟ ଅଛି, ତାକୁ ନେଇକି ବି କୁହନ୍ତି। ମୁଁ ବି ତାର ଏକ୍ସରସାଇଜ ଜାରି ରଖିଛି।
ଏକ୍ସରସାଇଜ କରୁଛ?
ହଁ।
ଚଲୋ, ଗୁଡ୍ ଗୁଡ୍। ତମେ ନିହାତି ଭାବେ ଡେଭଲପ୍ କରୁଛ, ନିଜ ଭିତରେ ଇଚ୍ଛା ଅଛି ନିଜେ ନିଜକୁ ଡେଭଲପ୍ କରିବା ପାଇଁ, ତ ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ ଗୋଟେ ଆର୍ଟିଷ୍ଟ ଭିତରେ ରହିବାର। ଓକେ, ତ ଏସବୁକୁ ଛାଡ଼ି ଦେଇକି ଯେତେବେଳେ ସୁଟିଂ ନଥାଏ, ଅଫ୍ ଟାଇମ୍ରେ କ'ଣ କରିବାକୁ ଭଲ ଲାଗେ? ସୁଟିଂ ସେଟ୍ରେ ତ ମ୍ୟାକ୍ସିମମ୍ ଟାଇମ୍ ବିତୁଥିବ।
ହଁ।
ଅଫ୍ ଟାଇମ୍ରେ କ'ଣ କର? ଫୋନ୍ ଧରିକି ଚିପ ନା?
ଫୋନ୍ ଧରିକି।
ନା ଖଟି କର?
ମୁଁ ଖଟି କରିବାକୁ ଭଲ ପାଏନି। ମୁଁ ସବୁବେଳେ ନୂଆ ନୂଆ ଜିନିଷ ଶିଖିବାକୁ ଭଲ ପାଏ। ଫୋନ୍ ଧରେ, ଫୋନ୍ ଧରିକି ଆମର ଯେତିକି ସବୁ ଶୋ ଅଛି, ହ୍ୟାଲୋ ନମସ୍କାର ହଉ, ମଞ୍ଜରେ ଆମର ଭାଉଜ ନମସ୍କାର ହଉ, ସବୁ ଦେଖେ। କାହିଁକି ନା ସବୁ ନମସ୍କାର ନାହିଁ, ମାନେ ସବୁ ଶୋକୁ ଦେଖେ।
ସବୁ ନମସ୍କାରକୁ ଦେଖ?
ସବୁ ମଞ୍ଜରେ ପ୍ରତ୍ୟେକ ସିରିଏଲ୍ ବି ମୁଁ ଦେଖେ। କାହିଁକି ନା ମୋର ଯେଉଁ ସବୁ ଏଠି ମାନେ କ୍ୟାରେକ୍ଟର କରିଛନ୍ତି କ୍ୟାମେରା ଆଗରେ, ତାଙ୍କର ରିଏଲ୍ କ୍ୟାରେକ୍ଟର ତ ସେଇଟା ନଥାଏ ନା, ତ ସେଇଟା ଜାଣିବାକୁ ମୋତେ ଭଲ ଲାଗେ। ସେମାନେ କେମିତି ନିଜକୁ ପ୍ରେଜେଣ୍ଟ କରୁଛନ୍ତି, କେମିତି ସମସ୍ତଙ୍କ ବିଷୟରେ ଜାଣିବାକୁ ଭଲ ଲାଗେ। ସମସ୍ତଙ୍କ ପାଖରୁ କିଛି କିଛି ଶିକ୍ଷା ନେବାକୁ ମୋତେ ଭଲ ଲାଗେ। ମୁଁ ସବୁ ଦେଖେ।
ବର୍ଷା, ଲାଇଫରେ ଏସବୁ ଜିନିଷକୁ ଛାଡ଼ିଦେଲେ ଏମିତି କେଉଁ ଜନର ଆକ୍ଟିଂ ଅଛି ଯେଉଁଟାକି ତମର କରିବାକୁ ଫ୍ୟୁଚରରେ ବହୁତ ଇଚ୍ଛା ଅଛି?
କିଛି ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମୋତେ ବହୁତ ଭଲ ଲାଗେ। ଏମିତିକି ଏମିତି ତ ଥିଏଟରରେ ମୁଁ ସବୁ ପ୍ରକାର କ୍ୟାରେକ୍ଟର କରି ଆସିଛି, ତ ମୋତେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ବହୁତ ଭଲ ଲାଗେ, ଡିଫରେଣ୍ଟ ଟାଇପ୍ର ପ୍ରେଜେଣ୍ଟ କରିବାକୁ ବହୁତ ଭଲ ଲାଗେ।
ଓକେ, ତ ଏସବୁକୁ ଛାଡ଼ି ଦେଇକି ଯେତେବେଳେ ଗୋଟେ ଆର୍ଟିଷ୍ଟ ଆକ୍ଟିଂ କରେ, ତାକୁ ବହୁତ ଗୁଡ଼ିଏ ଜିନିଷ ପ୍ରତି ଜଗିବାକୁ ପଡ଼େ। ତାର କଷ୍ଟ୍ୟୁମ୍ କେମିତି ରହିବ, କେମିତି କୋଉ କୋଉ ଜାଗାରେ କୋଉ ଗେଟଅପ୍ଟା ପିନ୍ଧିଲେ ଭଲ ଲାଗିବ, କୋଉଠି କେମିତି ଆକ୍ଟିଂ କଲେ ଭଲ ଲାଗିବ, କୋଉଠି ଭୟ ଦରକାର। ତ ଏଇସବୁ ଜିନିଷ ଯେତେବେଳେ ସୁଟିଂ ସେଟ୍ରେ ତମେ ଥାଅ, କେତେ ଜଗ ନିଜେ ନିଜକୁ?
ନାଇଁ, ବହୁତ ଜାଗେ। ଆଣ୍ଡ ମୁଁ ଟିକେ ନା ମୋ ମୁଡ଼୍ ଉପରେ ରହିଥାଏ। ସେଠି ଆମର ମେକଅପ୍, ହେୟାର, ମାନେ ମୁଁ ମିରର ଦେଖେ, ନାଇଁ, ମୁଁ ଆଜି ସୁସ୍ଥ ଅଛି, ମୁଁ ଆଜି ଭଲ ଅଛି, ମୁଁ ଆଜି ସୁନ୍ଦର ଦେଖାଯାଉଛି, ତ ମୋର ଆକ୍ଟିଂ ବହୁତ ଭଲ ବାହାରେ। ଯଦି ମୁଁ ଟିକେ କୌଣସି କଥାରୁ ଡିପ୍ରେସନ୍ରେ ରହିଥାଏ କି କିଛି ବି ମାଇଣ୍ଡ ଖରାପ ଥାଏ, ତ ମୋ ସେଇଦିନ ଆକ୍ଟିଂ ହିଁ ଖରାପ।
କାହିଁ ଖରାପ ରଖ ମାଇଣ୍ଡ ବେଳେବେଳେ?
କିଛି ବି ହେଇଯାଉ। ଫାଷ୍ଟ ଫାଷ୍ଟ ତ ବେଶୀ ଖରାପ ହେଉଥିଲା, କାହିଁକିନା ନୂଆ ନୂଆ ଆକ୍ଟିଂ କରୁଥିଲି, ଡିରେକ୍ଟର ବହୁତ ଗାଳି କରୁଥିଲେ।
ଗାଳିଟାକୁ
ତ କାନ୍ଦି ପକେଇ, କାନ୍ଦିକିନା ଆଉ ଆଉ ପୁଣି ଫେରିପାରେନି। ମୋତେ ଟିକେ ଟାଇମ୍ ଲାଗେ ନିଜକୁ କଣ୍ଟ୍ରୋଲ କରିବା ପାଇଁ। ଦେନ୍ ନିଜେ ନିଜକୁ ବୁଝେଇକି ଆସିକି ଆକ୍ଟିଂ କରେ। ତ ପ୍ରଥମେ ପ୍ରଥମେ ସେସବୁ ହେଉଥିଲା, ଏବେ ଠିକ୍ ଅଛି।
ଏବେ ସବୁ ପୁରା ଚାଙ୍ଗା, ଏକଦମ ରେଡି।
ଏବେ।
ତମର ବର୍ତ୍ତମାନ ସୁଟିଂ ସେଟ୍ର ସବୁଠୁ ସାଙ୍ଗ ଦୋସ୍ତି କାହା ସହିତ ଭଲ?
କସ୍ତୁରୀ।
କାହା ସହିତ ମଜାମସ୍ତି କର?
କସ୍ତୁରୀ, କୁନା ଭାଇ।
କସ୍ତୁରୀ, କୁନା ଭାଇଙ୍କ ସହିତ ମଜାମସ୍ତି କର। ଚଲୋ, ଠିକ୍ ଅଛି। କାହାକୁ ଟିକେ ଭୟ ଲାଗେ ସୁଟିଂ ସେଟ୍ରେ?
ଡିରେକ୍ଟର।
ଡିରେକ୍ଟରଙ୍କୁ ଟିକେ ଭୟ ଲାଗେ। ଓକେ, ତ ଠିକ୍ ଅଛି। ଡିରେକ୍ଟର କେତେବେଳେ ଖୁସି ହେବେ? ଯେତେବେଳେ ତମେ ଭଲ ଆକ୍ଟିଂ କରିବ। ନିହାତି ଭାବେ ଡିରେକ୍ଟର ଖୁସି ହେଇଯିବେ। ତ ତମକୁ ସେଥିପାଇଁ ଭଲ ଆକ୍ଟିଂ ଟିକେ କରିବାକୁ ପଡ଼ିବ।
ନିହାତି ନିହାତି।
ଚଲୋ, ଆଟ୍ the end ଏତିକି ପଚାରିବାକୁ ଚାହିଁବି, କେମିତି ଲାଗିଲା ବର୍ଷା ଓରଫ ଆଶା ଆମ ଶୋକୁ ଆସିଲେ, ଏତେ ସୁନ୍ଦର କଥା ହେଲା, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ତ ବହୁତ ଖୁସି ଅଛି। ଆଣ୍ଡ ମୁଁ କହିବି କି ମଞ୍ଜରୀ ଏମିତି ନୂଆ ନୂଆ ରିଆଲିଟି ଶୋ କରିକି ପିଲାମାନଙ୍କୁ ଆଗକୁ ଆଣୁଛନ୍ତି, ସେଥିପାଇଁ ବହୁତ ବହୁତ thank you. And ଆମ ସିଂହଦ୍ୱାର ସିରିଏଲ୍ ଗୋଟେ ଓଡ଼ିଆ କଲଚର୍ ଉପରେ, ଓଡ଼ିଆର ଆଦର୍ଶ, ସଂସ୍କୃତି, ନୀତି ରୀତିନୀତିକୁ ନେଇକି ପ୍ରେଜେଣ୍ଟ କରାଯାଉଛି, ତାକୁ ବି ବହୁତ ଭଲ ଭାବେ ଦେଖାଉଛନ୍ତି ଆଣ୍ଡ ଆମ କଲଚର୍କୁ ଜାରି ରଖିଛନ୍ତି। ସେଥିପାଇଁ ବି ମଞ୍ଜରୀ ଚ୍ୟାନେଲକୁ ମୋ ତରଫରୁ ବହୁତ ବହୁତ thank you. And ତମକୁ ବି ବହୁତ ସାରା ଧନ୍ୟବାଦ ମୋତେ ଆଜି ଆପଣଙ୍କ ଶୋକୁ ଇନଭାଇଟ୍ କରିଥିବାରୁ। ଆଉ ଆପଣଙ୍କର ଗୋଟେ ଟିପ୍ସ ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ବି ତାକୁ କ୍ୟାପଚର୍ କରିନେଇଛି।
କ'ଣ ସେ ଟିପ୍ସ?
ବହୁତ ବଡ଼ ବଡ଼, ମାନେ ଯେତେ ବଡ଼ କଥା ହଉ, ତାକୁ ବହୁତ ସ୍ଲୋଲି ଆପଣ ଛାଡ଼ି ଦେଇକି ପ୍ରେଜେଣ୍ଟ କରନ୍ତି। ମାନେ ସେ ଆପଣଙ୍କର ପ୍ରେଜେଣ୍ଟ କରିବା ଷ୍ଟାଇଲଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ବି ସେଇଟା ଭାବେ, ମୁଁ ବି ଠିକ୍ ଅଛି। ମୁଁ ସମସ୍ତଙ୍କ ଶିଖିବାକୁ ଭଲ ଲାଗେ।
ଚଲୋ, ଏମିତି ଶିଖିବାର ପ୍ରକୃତି ଆଗକୁ ବଢୁଥାଉ। ବହୁତ ସୁନ୍ଦର ଭାବେ ଏମିତି ଶିଖ, ଆଗକୁ ବଢ। All the best for your career. So viewers, ଆଜିର ଏପିସୋଡ ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଜିର ଏପିସୋଡ ପରେ ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ ପୁଣି ଥରେ କାଲି ନେକ୍ସଟ ଏପିସୋଡରେ ଥିବେ ଆଉ ଜଣେ ସେଲିବ୍ରିଟି। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।